ଟାଟା କମ୍ପାନୀର ବିଦ୍ୟୁତ୍ ଗ୍ରାହକଙ୍କୁ ଶୋଷଣ ନୀତିକୁ ବିରୋଧ। ପୁରୀରେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଟାଟା କମ୍ପାନୀ ବିରୋଧ ବିକ୍ଷୋଭ କରାଯାଇଛି। ସଂଗଠନ ଅଭିଯୋଗ କରିଛି ଯେ ଓଡ଼ିଶା ବିଦ୍ୟୁତ୍ ବଳକା ରାଜ୍ୟ। ଓଡ଼ିଶା ଅନ୍ୟ ରାଜ୍ୟକୁ ବିଦ୍ୟୁତ୍ ବିକ୍ରି କରୁଥିବା ବେଳେ ଓଡ଼ିଶାରୁ ବିଦ୍ୟୁତ୍ କିଣୁଥିବା ରାଜ୍ୟ କମ୍ ଦରରେ ଗ୍ରାହକଙ୍କୁ ବିଦ୍ୟୁତ୍ ଯୋଗାଯାଉଛି। ହେଲେ ଓଡ଼ିଶା ସରକାର ଟାଟା କମ୍ପାନୀ ସହିତ ମିଶି ଓଡ଼ିଶାରେ ଗ୍ରାହକଙ୍କଠାରୁ ଅଧିକ ଟଙ୍କା ୟୁନିଟ୍ ପିଛା ନେଉଛନ୍ତି। ସେହିପରି ଓଡ଼ିଶା ପ୍ରିପେଡ୍ ବିଦ୍ୟୁତ୍ ବ୍ୟବସ୍ଥା ଲାଗୁ ପାଇଁ ଟାଟା କମ୍ପାନୀ ଯେଉଁ ଯୋଜନା କରିଛି, ଏହାଦ୍ୱାରା ଗରିବ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗିବେ। ଅନ୍ୟ ରାଜ୍ୟରେ ପ୍ରିପେଡ୍ ବ୍ୟବସ୍ଥା ନଥିବା ବେଳେ ଟାଟା କମ୍ପାନୀକୁ କାହିଁକି ସରକାର ସମର୍ଥନ କରୁଛନ୍ତି, ସେ ନେଇ ଶ୍ରୀଜଗନ୍ନାଥ ସେନା ପ୍ରଶ୍ନ କରିଛି। ସେହିପରି ପ୍ରଥମ 200 ୟୁନିଟ୍ ବିଦ୍ୟୁତ୍ ଦିଲ୍ଲୀ ସରକାର ଅନ୍ୟ ରାଜ୍ୟରୁ ବିଦ୍ୟୁତ୍ କିଣି ଲୋକଙ୍କୁ ମାଗଣା ଯୋଗାଇଥିବା ବେଳେ ବିଦ୍ୟୁତ୍ ବଳକା ରାଜ୍ୟ ଓଡ଼ିଶା ସରକାର କାହିଁକି 200 ୟୁନିଟ୍ ମାଗଣା ବିଜୁଳି ଦେଉନାହାନ୍ତି, ସେ ନେଇ ଶ୍ରୀଜଗନ୍ନାଥ ସେନା ଅଭିଯୋଗ କରିଛି। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବ୍ୟାପକ ଅର୍ଥ ନେଇ ଓଡ଼ିଶାର ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ଟାଟା କମ୍ପାନୀ ହାତକୁ ଟେକିଦେଇ ଲୋକଙ୍କୁ ଶୋଷଣ କରାଯାଉଥିବା ଶ୍ରୀଜଗନ୍ନାଥ ସେନା ଅଭିଯୋଗ କରିଛି। ଆଗାମୀ ଦିନରେ ଗ୍ରାହକ ଶୋଷଣ ନୀତିରୁ ଟାଟା ଓ ରାଜ୍ୟ ନ ଓହରିଲେ ଶ୍ରୀଜଗନ୍ନାଥ ସେନା ସରକାର ଓ ଟାଟା କମ୍ପାନୀ ବିରୋଧରେ ବ୍ୟାପକ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଓଡ଼ିଶାବାସୀ ଟାଟା କମ୍ପାନୀର ଶୋଷଣ ବିରୋଧରେ ଓ ଦୁର୍ନୀତିଗ୍ରସ୍ତ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦାବି ନେଇ ବ୍ୟାପକ ଭାବେ ଆନ୍ଦୋଳନ କରିବାକୁ ଶ୍ରୀଜଗନ୍ନାଥ ସେନା ଆହ୍ୱାନ ଦେଇଛି।
ଓଡ଼ିଶାବାସୀଙ୍କ ଉପରେ ବିଜୁଳି ଦରର ବୋଝ ବର୍ତ୍ତମାନ ଲଦି ଦିଆଯାଇଛି। ଓଡ଼ିଶା ଗୋଟେ ବିଦ୍ୟୁତ ଉତ୍ପାଦନକାରୀ ବଳକା ରାଜ୍ୟ। ଆମ ରାଜ୍ୟ ବିଜୁଳି ବିକୁଛି ଛତିଶଗଡ଼କୁ। ଛତିଶଗଡ଼ରେ ପ୍ରତି ୟୁନିଟ୍ ପ୍ରଥମରୁ 1ରୁ 50 ୟୁନିଟ୍ ହେଲା ତ ଗୋଟେ ଟଙ୍କା, 50ରୁ 200 ୟୁନିଟ୍ ପର୍ଯ୍ୟନ୍ତ ଟଙ୍କେ 70 ପଇସା, 200ରୁ 400 ଏବଂ ତାଠୁ ଅଧିକ ହେଲେ ଟଙ୍କେ 80 ପଇସା। ଏବଂ ଦିଲ୍ଲୀ ବାହାରୁ କିଣିକିରି ବିଜୁଳି ଆମଠୁ କିଣିକି ଦିଲ୍ଲୀ ମଧ୍ୟ 200 ୟୁନିଟ୍ ଛାଡ଼ କରିଛି, 200ରୁ 400 ତାଙ୍କର 4 ଟଙ୍କା 70 ପଇସା। ତାହେଲେ ଏଇଥିରୁ ଚିନ୍ତା କରନ୍ତୁ, ଓଡ଼ିଶାରେ କ'ଣ 1ରୁ 50 ହେଲା 3 ଟଙ୍କା, 50ରୁ 100 ହେଲା 4 ଟଙ୍କା 70 ପଇସା, 100ରୁ 200 ହେଲା 5 ଟଙ୍କା 80 ପଇସା, 200ରୁ 400 ଏବଂ ତଦୁର୍ଦ୍ଧ ହେଲେ 6 ଟଙ୍କା 80, 7 ଟଙ୍କା 80, 8 ଟଙ୍କା। କ'ଣ ପାଇଁ ଆମେ ତ ବିଜୁଳି ବିକୁଛୁ, ଆପଣ ଟାଟାକୁ କାହିଁ 25 ବର୍ଷ ପାଇଁ ଦେଇଦେଲେ? କେତେ ଟଙ୍କା ଖାଇକି ଟାଟାକୁ ଦେଇଛନ୍ତି, ତାର ସିବିଆଇ ତଦନ୍ତ ଦାବି କରୁଛୁ। ଆହୁରି ଦୁଃଖର ବିଷୟ, ଟାଟା ଏବେ କହିଲାଣି ଆମେ ସିମ୍ କାର୍ଡ ଭଳିଆ ରିଚାର୍ଜ କରିଦେବୁ। ଆପଣ ଯଦି ମୋବାଇଲରେ କାର୍ଡ ପକାଉଛନ୍ତି, ବିଜୁଳି କାର୍ଡ ପକେଇବେ, ରାତି ଅଧରେ ଯଦି କାର୍ଡ ସରିଗଲା ତାହେଲେ ବିଜୁଳି ସରିଗଲା, ପୁଣି କାର୍ଡ ରିଚାର୍ଜ ହେଲେ ବିଜୁଳି ଆସିବ। ସାରା ଭାରତବର୍ଷରେ ଏମିତି କୋଉଠି ହେଇନି। ଏଭଳି ଦୟନୀୟ କଷ୍ଟ ଆମକୁ ଦେଇଥିବାରୁ ଦିବ୍ୟଶଙ୍କରଙ୍କର ବହିଷ୍କାର ଦାବି କରୁଛୁ। ଆଜି 4.5 କୋଟି ଓଡ଼ିଆଙ୍କର ଲୁହ ପଡ଼ିଥିବାରୁ ଦିବ୍ୟଶଙ୍କର ଆଜି ଧର୍ଷଣକାରୀ ହତ୍ୟାକାରୀ ରୂପେ ପରିଚିତ ହେଲେ। ନିର୍ମଳ ଭାବମୂର୍ତ୍ତି ରଖିଥିବା ମିଶ୍ର ତମେ ଆଜି ହତ୍ୟାକାରୀ ହେଇଗଲେ। ଏଇଥିପାଇଁ ଇଏ ହେଲା ସମସ୍ତଙ୍କର ଲୁହର କଥା। ଓଡ଼ିଶାବାସୀ କାନ୍ଦୁଛନ୍ତି, ଯେମିତି ପେଟ୍ରୋଲ ଡିଜେଲ ପାଇଁ ଭାରତବାସୀ କାନ୍ଦୁଛନ୍ତି, ସେମିତି ବିଜୁଳି ପାଇଁ ଓଡ଼ିଶାବାସୀ କାନ୍ଦୁଛନ୍ତି। ତେଣୁକରି ହତ୍ୟାକାରୀ, ଧର୍ଷଣକାରୀ, ବିଜୁଳି ଦର ବର୍ଦ୍ଧିତକାରୀ ଦିବ୍ୟଶଙ୍କରକୁ ବର୍ତ୍ତମାନ ତାଙ୍କର ବହିଷ୍କାର ଦାବି ହଉ, ଏ ଘଟଣାର ସିବିଆଇ ତଦନ୍ତ ହଉ ଯେ ଟାଟାଠୁ କେତେ ଖାଇଛ, କେତେ ନେଇକିରି କମ୍ପାନୀ ପ୍ରେମ ଚଲେଇଛ। ତମେ ତ କମ୍ପାନୀ ଚଲେଇବା, ଆମେ ତାହେଲେ ବଞ୍ଚିବୁ କେମିତି? ଶିଳ୍ପପତି, ହୋଟେଲ ବାଲା, ସରକାରୀ ଅଫିସ, ସରକାରୀ କାର୍ଯ୍ୟାଳୟ ଏବଂ ବିଭିନ୍ନ ପ୍ରତିପତ୍ତିଶାଳୀ ରାଜନୈତିକ ନେତାଙ୍କ ଉପରେ ଶହ ଶହ କୋଟି ଟଙ୍କା ବାକି ଅଛି। ମାଡ଼ ଖାଉଛି କିଏ ନା ଗରିବ ଖଟିକିଆ ସାଧାରଣ ଜନତା, ଯିଏ ଘରେ ଯୋଡ଼େ ବଲ୍ ଜାଳୁଛି, ଗୋଟେ ଫ୍ୟାନ୍ ଜାଳୁଛି, ଟିକେ ଗରିବଟା ଚଳି ଯାଉଛି। 100 ଟଙ୍କାଟା ଆଜି କରିଦେଲେ 10,000, ଯାହାର 500 ଟଙ୍କା ଥିଲା ସିଏ ହେଇଗଲା 20,000। ଲକ୍ଷ ଲକ୍ଷ ଟଙ୍କା ଫଲ୍ସ ବିଲ୍ ନଦେଲେ ଗୁଣ୍ଡାମି କରୁଛନ୍ତି, 15-20 ଜଣ ଘରେ ବସିକିରି ଲଢ଼େଇ କରିକି ମାରୁଛନ୍ତି, ସେଥିପାଇଁ କେସ୍ ମଧ୍ୟ ହେଇଛି। ତେଣୁ ଏ ବିପଦରୁ ଆମକୁ ରକ୍ଷା କରିବା ପାଇଁ ଓଡ଼ିଶାବାସୀକୁ ଆମେ ନିବେଦନ କରୁଛୁ, ସିଂହଦ୍ୱାରରେ ସବୁ ରାଜନୈତିକ ଦଳକୁ ଆହ୍ୱାନ କରୁଛୁ, ଏ ଲଢ଼େଇ ସାଧାରଣ ଲୋକର ଲଢ଼େଇ, ଚାଷୀ ମୂଲିଆ ଗରିବ ଖଟିଖିଆର ଲଢ଼େଇ, ଏ ଲଢ଼େଇକୁ ସମସ୍ତେ ସାମିଲ ହୁଅନ୍ତୁ, ଏ ଲଢ଼େଇକୁ ଆଗକୁ ନିଅନ୍ତୁ। ବ୍ୟାପକ ଜନ ଆନ୍ଦୋଳନ କରିବା ପାଇଁ ବିନମ୍ର ପ୍ରାର୍ଥନା କରିବା ସହ ବିଜୁଳି ଚୋର ଦିବ୍ୟଶଙ୍କର ମୁର୍ଦାବାଦ, ଧର୍ଷଣକାରୀ ହତ୍ୟାକାରୀ ଦିବ୍ୟଶଙ୍କରକୁ ଗିରଫ କରିବା ଆମର ଦାବି। ନିରୀହ ଅଧ୍ୟାପିକା ମମିତା ମେହେର ଆଜି ସିଂହଦ୍ୱାରରେ ସମସ୍ତେ ତାଙ୍କର ଅକାଳ ମୃତ୍ୟୁ, ତାଙ୍କୁ ଯେଉଁଭଳି ଭାବରେ ମାରିକି ପୋତି ଦିଆଗଲା। କ'ଣ ପାଇଁ ମାରିକି ପୋତି ଦିଆଗଲା ନା ପ୍ରମାଣ ନଷ୍ଟ କରିବା ପାଇଁ। କେଉଁ ପ୍ରମାଣ ଆପଣମାନେ ଜାଣିଛନ୍ତି? ଏ ସରକାରରେ ଧର୍ଷଣ ଏବଂ ହତ୍ୟା ଗୋଟେ ସାଧାରଣ ଜିନିଷ ହେଇଗଲା। ଏବେ ଡିଏଫ୍ଓ ଧର୍ଷଣ ହତ୍ୟା ଦେଖନ୍ତୁ, କୁନ୍ଦୁଲି ଦେଖନ୍ତୁ, ପିପିଲି ଦେଖନ୍ତୁ, ମାଧବୀ ଦେଖନ୍ତୁ ଏବଂ ଏବେ ମମିତା ଦେଖନ୍ତୁ, କେତେ ଗାଇବି, ଭାନୁମତି ପେଡ଼ି ଖୋଲିଲେ ସରିବନି ଆଜ୍ଞା। କିନ୍ତୁ ଯାହାଙ୍କ ପଛରେ ମନ୍ତ୍ରୀ ଅଛନ୍ତି ତାଙ୍କର କିଛି ହେଉନି, କେବଳ ଶୁଖିଲାରେ କେସ୍ କରିଦେଉଛନ୍ତି, ସାକ୍ଷ୍ୟ ପ୍ରମାଣ ଅଭାବରୁ ଆମେ ତାଙ୍କୁ ଛାଡ଼ିଦେଲୁ। ତାହେଲେ ଏ ରାଜ୍ୟର ନାରୀ, ମହିଳା, ମା ଭଉଣୀମାନେ ନ୍ୟାୟ ପାଇବେ କେମିତିଆ? ମାକୁ ସମ୍ମାନ କହୁଛ, ଏଇଗୁଟାକ ମାକୁ ସମ୍ମାନ? ଗୋଟେ ପାଟିରୁ ପଦେ ମୁଖ୍ୟମନ୍ତ୍ରୀଙ୍କର ବାହାରୁନି ଯେ ତାଙ୍କ ମନ୍ତ୍ରୀଙ୍କ ନାଁ ଉଠୁଛି ଏବଂ ଏଭଳି ଏକ ଜଘନ୍ୟ କଥା, ଯେଉଁଠି ନିରୀହ ଝିଅଟିଏ କାମ କରୁଥିଲା ତାକୁ ତମେ ମାରିଦେଲ ନେଇକିରି, ଧର୍ଷଣ କରିକିରି ବା ତାକୁ ନେଇକି ପୋଡ଼ିକି ପୋତିଦେଲ ପ୍ରମାଣ ନଷ୍ଟ କରିବା ପାଇଁ। କ'ଣ ନା ଗୋବିନ୍ଦ ମେହେର ଆଖୁ କିଆରରେ ଜଗିଥିଲା, ପୋଲିସ ହାବୁଡ଼ରୁ ଖସିଗଲା। ଆଖୁ କିଆରରେ ସେ ବସିଥିଲା, ପୋଲିସ ଆସିଲେ ମଧ୍ୟ ଧରିବ। ଏଇଥିରୁ ଜାଣୁଥିବେ କେମିତି ଷଡ଼ଯନ୍ତ୍ର କରାଯାଇଛି। ସେଇ ଯେଉଁ ଡିଏଫ୍ଓ ପଛରେ ଅଛନ୍ତି ଜଙ୍ଗଲ ମନ୍ତ୍ରୀ, ଆଙ୍କ ପଛରେ ଅଛନ୍ତି ଆମର ପୋଲିସ ବିଭାଗ ମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀ, ଏବଂ ତାଙ୍କ ସମସ୍ତଙ୍କ ପଛରେ ମନ୍ତ୍ରୀ ରହୁଥିବାରୁ ଏବଂ ମନ୍ତ୍ରୀମାନଙ୍କ ଲୋକମାନେ ଧର୍ଷଣ କଲେ ଏବଂ ହତ୍ୟା କଲେ ତାକୁ 7 ଖୁଣ ମାଫ। କିନ୍ତୁ ସାଧାରଣ ଲୋକ ଯଦି କଲରା ଚୋରି କଲା ତାକୁ ବାନ୍ଧିକି ବାଡ଼େଇକି ନେଇଯାଉଛନ୍ତି। ଯଦି ଏଇ ସିଂହଦ୍ୱାର ଗୋଟେ ଗରିବ ସ୍ତ୍ରୀ ଲୋକ ଦୀପ ଟିକେ ଲକ୍ଷ୍ମୀ ବଳି ତାଟେ ବିକିଲା, ତାକୁ ଗୋଇଠା ମାରି ମାରି ନେଇକି ଥାନାରେ ବସଉଛନ୍ତି। ଏ ହେଲା ଓଡ଼ିଶାର ଆଇନ। ଏଠି ଆଇନ ଦୁଇ ପ୍ରକାର, ଯୋଡ଼ିଏ ବାପର ପୁଅ ଭଳିଆ ଦୁଇ ପ୍ରକାର ଆଇନ, ଯୋଡ଼େ ମୁହଁ, ଯୋଡ଼େ କଥା, ଯୋଡ଼େ ବାପା, ଦୁଇ ପ୍ରକାର ଆଇନ। ଗରିବ ଲୋକଙ୍କ ପାଇଁ ଗୋଟେ ଆଇନ, ମନ୍ତ୍ରୀ ଏବଂ ପଇସା ବାଲା ପାଇଁ ଆଉ ଗୋଟେ ଆଇନ। ଏହା ବିରୁଦ୍ଧରେ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଦୋଷୀ ଦଣ୍ଡ ପାଉ ଏବଂ ନିରୀହ ଲୋକ ନ୍ୟାୟ ପାଆନ୍ତୁ, ନହେଲେ ଆଗକୁ ଯେଉଁ ପରିସ୍ଥିତି ହେବ ସେଥିପାଇଁ ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।